ପଠେଇଲା, ମୁଁ ବି ବୁଝିପାରୁନି କିଏ ପାର୍ସଲଟା ଦେଇଛନ୍ତି। ଯିଏ ବି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ବହୁତ ସାରା ସ୍ୱାଗତ କରୁଛି ମୋର ଆଉ ଏକ ସୁନ୍ଦର ବ୍ଲଗ୍କୁ। I Hope ସମସ୍ତେ ଭଲରେ ଥିବେ। ଆମେମାନେ ତ ବହୁତ ହିଁ ଭଲରେ ଅଛୁ। ସମସ୍ତେ ସୁସ୍ଥରେ ଥିବେ, ଭଲରେ ଥିବେ, ଖୁସିରେ ଥିବେ, ଏହା ହିଁ ଭଗବାନ ପାଖରେ ପ୍ରାର୍ଥନା। ହେଲେ ଆଜି ପ୍ରାର୍ଥନା କିଛି କରିନାହିଁ, ଯାହା ଠିଆ ସେଇଠି ଖାଲି ବସି ଖାଲି ଜୁଆରି ପିଡ଼ି ଟିକେ ପଳେଇ ଆସିଲା। ତ ଆପଣମାନେ ଜାଣିଥିବେ, କାଲି ଆମ ଗାଁରୁ ଫୋନ୍ ଆସିଥିଲା କି ଡେଲିଭରି ଜଣଙ୍କର ହେଇଯାଇ, ତ ଆମର ପୂଜାପୂଜି ହେବନି। ସେ ପାଇଁ ଦେଖିପାରୁଥିବେ ଘୋଡ଼ି ଘାଡ଼ି ହେଇକି ବସି। ଯେଉଁଦିନ କାମ ନଥିବ, ପୂଜା ଥିବ, ମାନେ ଦୌଡ଼ା ଝାମ୍ପଡ଼ା କରି ସକାଳୁ କାମ ହେବ। ଆଉ ତାପରେ ହେଲା ଠାକୁର ପୂଜା କରିବା, ମାନେ ଚଉରା ପାଖକୁ ଯା, ଅଁଳା ଗଛ ପାଖକୁ ଯା, ଏଠିକି ଯା, ସେଠିକି ଯା, ମାନେ ଘରୁ ବାହାର ଏମିତି ଦୌଡ଼ା ଝାମ୍ପଡ଼ା କରିବାକୁ ପଡ଼ିବ। ତ ସେ ପାଇଁ ଶୀତ ଲାଗେନି। ହେଲା ଆଜି କାମ ସେମିତି ନାହିଁ, ତ ଖାଇ ପିଇ ଦେଇକିନା ବସିଯାଇଛି ସାଲ୍ ଖଣ୍ଡେ ଘୋଡ଼େଇକି। ଏଇଟା ମୋ ବାପାଙ୍କ ସାଲ୍, ତ ସାଲ୍ଟା ଘୋଡ଼େଇକି ବସିଯାଇଛି। କାମ ନଥିଲେ ଏକକାଳ ଥଣ୍ଡା ଲାଗେ, ସେ ପାଇଁ ସାଲ୍ ଘୋଡ଼େଇକି ବସିଛି। ତ ଚାଲନ୍ତୁ, ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ସବୁବେଳେ ଯାହା କହେ, ଆଜି ବି ସେଇଆ କହୁଛି, ପ୍ଲିଜ୍ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ୟାର ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ଦେଖିବା ଚେଷ୍ଟା କରନ୍ତୁ, ଦେଖନ୍ତୁ, ବହୁତ ହିଁ ଭଲ ଲାଗିବ। ଆଉ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ଲାଷ୍ଟରେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରିନା, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବର ବିଲକୁଲ ବଢ଼ୁନି ଏ ମାସ, ବିଲକୁଲ ହିଁ ବଢ଼ୁନାହିଁ। ତ ଏମିତି କଥା। ତ ଚାଲନ୍ତୁ, ଆପଣମାନଙ୍କ ଉପରେ ଡିପେଣ୍ଡ କରେ ସେଇଟା। ତ ମୁଁ ତ ସବୁବେଳେ କହିବି କି ରିକ୍ୱେଷ୍ଟ କରି କହୁଛି, ଅନୁରୋଧ କରି କହୁଛି, ଆମ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମକୁ ଆଗକୁ ନେବାରେ ଆପଣଙ୍କର ହାତ ନିହାତି ଦରକାର, ଆପଣଙ୍କ ସପୋର୍ଟ କରିବା ନିହାତି ଦରକାର। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ଥିଲେ ନିଶ୍ଚୟ ମୁଁ ବଢ଼ିପାରିବି। ତ ଚାଲନ୍ତୁ, ଆଉ ଏତିକି କହିବି। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଭିଡ଼ିଓ ପଛରେ ଦେଖି ସାରିଲା ପରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଚାଲନ୍ତୁ, ଏବେ ବଢ଼ି ଶୁଖେଇ ଦେଇକିନା ଆସିଲି, ଭିଡ଼ିଓ କରିବାକୁ ଭୁଲିଗଲି। ତ ଭିଡ଼ିଓ କରିଥାନ୍ତି, ଏକୁଟିଆ ଥିଲେ ଠିକ୍ ମନେ ପଡ଼ିବ, କେହି ଜଣେ ସାଙ୍ଗ ହେଇଗଲା ମନେ ପଡ଼ିବନି। ଝୁନୁ ଯାଇଥିଲା ନା, ତ ଆଉ ଭୁଲିଗଲି ଭିଡ଼ିଓ ବନେଇବା ପାଇଁ। ବଢ଼ିଟା ମାନେ ସେ ଯେଉଁ ସରସ୍ୱତୀ ପୂଜା ଦିନ ତ ବିଛା ହେଇଥିଲା, ତ ସେଟା ମାନେ ଯେଉଁ କୁଲା ବଢ଼ି ସବୁ ଲଉଟେଇ ଦେଇଥିଲା, ଆଉ ଯେଉଁ ମଞ୍ଜି ବଢ଼ି ଯେଉଁ ପେପର ଯେଉଁ ଇଏ ଜରିମୁଣିରେ ପକା ହେଇଥିଲା, ସେ ଜରିମୁଣି ଇଏ କାହିଁକି ସେଟା ଭଲ ନା। ଆଜି ବି ମୁଁ ଲଉଟେଇଲି, ମୋ ବୋଉ କାଲିରୁ କହିଲାନି ତାକୁ ଲଉଟେଇ ଦେବୁ, ହେଲେ ସେ ଆହୁରି ଇଏ ଥିଲା, ତଳ ପଟ ପୁରା କଞ୍ଚା କଞ୍ଚା ଥିଲା, ଉଠେଇଲା ବେଳକୁ ସେଇଟା ଭାଙ୍ଗି ଯାଉଛି, ଭିତରଟା ପୁରା ଖୋଳପା ଭଳିଆ, ଭିତରେ ଫମ୍ପା ପୁରା ଦେଖାହେଉଛି। ତ ମୁଁ ତାକୁ ସେ ପାଇଁ ଇଏ କରିନଥିଲି, ଲଉଟେଇ ନଥିଲି। ଆଜି ବି ଲଉଟେଇଲା ବେଳକୁ ସେମିତି। ତ ଯାହା ହଉ, ତାକୁ ଲଉଟେଇ ଦେଇକିନା ଆସିଲି। ଆଉ ଏବେ କପଡ଼ା ଧୋଇଦେବା, ଏଠି ଅଛି, ଧୋଇ ଦେଇ ଯାଇ କଥା ହେବା। କପଡ଼ାଟା ଧୋଇଦିଏ, ଏବେ ଖରା ଦେଖିପାରୁଥିବେ ଆଇଲାଣି, ତ ଏବେ ଧୋଇଦେବା। ଅଳ୍ପ କପଡ଼ା ଅଛି, ଧୋଇଦେବା। ମୋ ଗେଣ୍ଡୁ ଫୁଲ କେତେ ସୁନ୍ଦର ସବୁ ହେଇଛି, ଏପଟର ସେପଟର କେତେ ସାରା ଗେଣ୍ଡୁ ଫୁଲ ହେଇଛି। ହେଲେ ପୂଜା ତ ହେବନି, ଗେଣ୍ଡୁ ଫୁଲ ସବୁ ହେଇଛି। ଝୁନୁ କହିଲି, ଝୁନୁ ନେଇଯିବୁ ଏ ଗେଣ୍ଡୁ ଫୁଲ ସବୁ ନେଇଯା, ହଉ ଠାକୁରଙ୍କ ପାଖରେ ପୂଜା ପାଇଲେ ହେଲା, ସେ ଫୁଲ ଜୀବନ ବି ସାର୍ଥକ ହେଇଯିବ। ଏଠି ବି ସେଇ ସବୁ ଦେଶୀ ମାନେ ଦେଖାଉଛି ଆପଣମାନଙ୍କୁ। ଏଠି ବି ଏସବୁ ବାରମାସୀ ଗେଣ୍ଡୁ ଦେଖନ୍ତୁ, ଏଇ ଛୋଟ ଛୋଟ ଗଛ ଯେଉଁ ଫୁଲ ହେଇଛି ଏଠି ତ ବାରମାସୀ ଗେଣ୍ଡୁ। ଆଉ ଏଗୁଡ଼ାକ ସବୁ ଚାରା କିଣିକି ଆଣିଥିଲି। ଏଇଟା ତ ଏଇ ସିଜିନ୍ରେ ହେବ, ତାପରେ ଆଉ ହେବନି। ଆଉ ମାସେ ଖଣ୍ଡେ ଯିବ କି ନ ଯିବ କାହିଁ ଆଉ ଜଣାପଡ଼ୁନି। ଗଛ ଗୁଡ଼ାକ ଶୁଖିଲା ହେଇଗଲାଣି। ଖରା ବି ପଡ଼ୁଛି ନା, ଟିକେ ପାଣି ଫାଣି ନଦେଲା ବେଳକୁ ଗଛ ଗୁଡ଼ା ପୁରା ଝାଉଁଳି ଯାଉଛି। ପାଣି ଟିକେ ଦେଲା ବେଳକୁ ସତେଜ ସତେଜ ଦେଖାଯାଉଛି। ତ ଚାଲନ୍ତୁ, ଏବେ ଯିବା, କପଡ଼ା ଧୋଇଦିଏ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ, ଏବେ କପଡ଼ା ଧୁଆ ଧୋଇ ସରିଗଲା। ତ ଏବେ ଯିବା, ଏବେ ଟାଇମ୍ ହେଇଗଲାଣି, 11ଟା ହେଇଯିବ। ତ ଯିବା ଏବେ ରୋଷେଇ ପାଇଁ ଆରେଞ୍ଜମେଣ୍ଟ କରିବା। ଯାହା ବି ହଉ, ରୋଷେଇ କୁହନ୍ତି ବହୁତ ଲୋକ ଅଛନ୍ତି, ହେ କି ରୋଷେଇ କରିବ ମା ଛୁଆ ଦୁଇ ଜଣ। ଆରେ ମା ଛୁଆ ଦୁଇ ଜଣ ମାନେ ରୋଷେଇ ତ ରୋଷେଇ, 5 ଜଣ ପାଇଁ 10 ଜଣ ପାଇଁ ବି କଲେ ରୋଷେଇ।
ମାନେ ସେଇ ଭାତ କରିବ, ଯାହା ଆଇଟମ୍ କରିବ, ଆଉ ଟିକେ ଅଧିକା କରିବ, ହେଲେ ଆମର ତ କମ୍ ତ ହେବ। ତ ସେଇ ଏକା କାମ ନା, ସେଇ ରୋଷେଇ କରିବ, ସେଇ ଗ୍ୟାସ୍ ପୋଛିବ, ସେଇ ବାସନ ମାଜିବ, କାମ ସବୁ ସେମ୍, କ୍ୱାଣ୍ଟିଟି ଟିକେ ଅଧିକା କମ୍ ହେବ, ଏଇ କଥା। ବହୁତ ଲୋକ କହୁଛନ୍ତି, ମା ଛୁଆ କ'ଣ ତୁମର ରୋଷେଇ? ଏଇଟା କହିବା ଭୁଲ ଆକ୍ଚୁଆଲି, ପୁରାପୁରି ପୁରାପୁରି ରଙ୍ଗ। ରୋଷେଇ ତ ରୋଷେଇ, ମା ଛୁଆ 2 ଜଣ ଥିଲେ ରୋଷେଇ, ତୁମେ 5 ଜଣ ଥିଲେ ବି ରୋଷେଇ ସବୁ ହେବ। ଚାଲନ୍ତୁ ଯିବା, ଏବେ ଟିକେ ବସିଯିବା, ଯାଇକି ତାପରେ ରୋଷେଇ ଷ୍ଟାର୍ଟ କରିଦେବା। ଆଜି ମିଲୁ ଆସିନାହିଁ, କାହିଁକିନା ଗଲିନି ଆଣିବା ପାଇଁ, କାହିଁକିନା ତାଙ୍କର ଆଜି ଗେଷ୍ଟ ଆସିଛନ୍ତି ନା। ତ ସିଏ ଯେଉଁ ଆସିଛନ୍ତି ଯେ ମିଲୁର ତା ଜେଜେମାର ଭଉଣୀ ହେବ, ତାଙ୍କ ପିଲା ହେବ, କାହିଁକିନା ସିଏ ଦିନ ଅଧେ ଆସୁଛନ୍ତି ନା। ଧର ଆମେ ତ ସବୁବେଳେ ଦେଖୁଛୁ, ସବୁବେଳେ ଆମେ ଆଣିକି ଧରୁଛୁ, ତ ସିଏ ଛୁଆ ଦିନ ଅଧେ ଆସୁଛନ୍ତି। ସେ ମାଉସୀଙ୍କ ପୁଅ କ'ଣ, ତାଙ୍କ ଝିଅ କ'ଣ, ମିଲୁ ବହୁତ ଭଲ ପାଆନ୍ତି, ସେଭଳିଆ ଆମ ଝିଅ ଭଳିଆ ମୋତେ ଧରିବା ପାଇଁ ସବୁବେଳେ ରାଙ୍କିଣା ଭଳିଆ। ତ ମୁଁ କହିଲି ସେ ଅଛନ୍ତି, ଧରନ୍ତୁ, ସେ ଗଲେ ଆମ ପାଖକୁ ଆସିବେ। ଆଉ ତ ସେ ପାଇଁ ଯାଇନଥିଲି ଆଣିବାକୁ, ଆଉ ଆସିନାହିଁ ସେଥିପାଇଁ। ଚାଲନ୍ତୁ ଟିକେ ବସିଯିବା, ପାଣି ଫାଣି ଟିକେ ପିଇଦେବା, ପିଇ ଦେଇକି ତାପରେ 11ଟା ତ ହେଇଛି, 11:30, 11:40 45 ରୋଷେଇ କରିବା। ଭେଜ୍ ଉପରେ ତ ଆଜି ହେବ। ଚାଲନ୍ତୁ ତ ଚାଲନ୍ତୁ। ତ ମୁଁ ଟିକେ ବସିଥିଲି, ପାର୍ସଲ ବାଲା ଆସିଲେ। ମୁଁ କହିଲି କିଏ ପାର୍ସଲ ନା, ମୁଁ କାହିଁକି ଜାଣି ପାର୍ସଲ। ଗାଡ଼ି ହର୍ନ ମାରିଲା, ମୁଁ ଭାବିଲି ନୀଲୁବାବୁ ଆସିଲେ ନା କ'ଣ, ନୀଲୁବାବୁଙ୍କର ବୋଧେ କିଛି କାମ ଅଛି କ'ଣ ବୋଧେ, ଆଉ ଝୁନୁ ବୋଧେ ହର୍ନ ମାରୁଛନ୍ତି। ଆଉ ମୁଁ ସେ ପାଇଁ ଯାଉନି, ଜବର ମାରିକି ମୋର ଏଠି ଅଛି। ଗଲାବେଳକୁ ଥିଲା ଟାଇମ୍ ତ ହେଇନି ନୀଲୁବାବୁଙ୍କର, କିଏ ଆସିଲା? ଅମନ ନେଇକି ପଳେଇଲା ବେଳକୁ ପାର୍ସଲ ବାଲା ଆସିଛି। ତ ଦେଖନ୍ତୁ, ମୋର ଆସିଯାଇଛି ପାର୍ସଲ, ବଟ୍ ମୁଁ ଜାଣିନାହିଁ ଏ ପାର୍ସଲଟା କିଏ ପଠେଇଛନ୍ତି। ଆମ ଆଡ୍ରେସ୍ରେ ଆସିଛି, ମୋ ନାଁରେ ଆସିଛି, ହେଲେ କିଏ ପଠେଇଛନ୍ତି ମୋତେ ସେଇ ପାଇଁ କିଏ ପଠେଇଲା ମୁଁ ବି ବୁଝିପାରୁନାହିଁ କିଏ ପାର୍ସଲଟା ଦେଇଛନ୍ତି। ଯିଏ ବି ଦେଇଥିଲା ଆମ ରିଲେଟିଭ୍ ତ ମୋତେ କହିଥାନ୍ତେ କି ଏଇଟା ଅଛି। ବେଳେବେଳେ ମିଟୁ ଡ୍ରେସ୍ ପଠାଏ, କେତେବେଳେ ଟିଟ ବି ଥରେ ଦୁଇଥର ମୋର ଏମିତି ଇଏ କରିଛି, ପଠେଇଛି। ତ ଏମିତି କି ହେଲେ ଆଜି କିଏ କେହି ତ କାହିଁ କହିନାହାନ୍ତି କିଏ ପଠେଇଛନ୍ତି। ଏଟା କୋଡ଼ କଲେକ୍ଟ ଆମାଉଣ୍ଟ 499 ଅଛି। ଡେଲିଭରି ଆଡ୍ରେସ୍ ତୃପ୍ତି ପଲାଇ, ପ୍ରାଚୀନଗର, ପ୍ରଗତି ମାର୍ଗ, ପୁରା ଆମରି ଇଏ ବିନାୟକ କଲେଜ। ତ ଆମରି ଡିଟେଲ୍ସ। ତ ପ୍ରଡ଼କ୍ଟ କ'ଣ ଆସିଛି? ପ୍ରଡ଼କ୍ଟ କାହିଁ? ହଁ, ପ୍ରଡ଼କ୍ଟର ଏଇଟା କ'ଣ? Take fire. ଓହୋ, ଟେକ୍ ଫାୟାର। ମୁଁ ଦେଖିବା, ଡାଡ଼ି ପଚାରେ। ସିଏ ମୋ ବ୍ଲୁଟୁଥ୍ ନେଇଯାଇଥିଲେ ନା, ସେଟା ଥିଲା। ଆଉ ସିଏ ମୋତେ ଦେଇଥିଲେ ଯେଉଁ ଏୟାରଡପ୍ଟା ଦେଇଥିଲେ, ତ ମୁଁ ଲଗେଇଥିଲି। ସେଦିନ ଗୋଟେ କାନରୁ ଖସିକିନା ସେଟା ଭାଙ୍ଗିଗଲା। ଆଉ ଗୋଟେ ଯେଉଁଟା ତା ରବରଟା ବାହାରି ଯାଇଛି ନା, ମୁଁ କହିନି ସେଟା କଥା କହି ହେଉନାହିଁ। ବୋଧେ ପଠେଇଛନ୍ତି ବୋଧେ, ସିଏ ମୋତେ କାହିଁ କହିନାହାନ୍ତି, ଏଭଳିଆ ପଠେଇ ଦେଉଛନ୍ତି। ପଚାରେ ହଜବେଣ୍ଡ, ନହେଲେ ଆଉ କିଏ ଦେବ ମୋତେ ପାର୍ସଲ? ମୋତେ ଦେବ କିଏ ପାର୍ସଲ? ଆଉ ଯିଏ ବି ଦେଇଥାନ୍ତେ ଆମ ରିଲେଟିଭ୍ ତ ମୋତେ କହିକିନା ଦେଇଥାନ୍ତେ। ଏ ଡାଡ଼ି ବୋଧେ ଦେଇଛନ୍ତି, ହଜବେଣ୍ଡ ବୋଧେ ଦେଇଛନ୍ତି। ତ ପଚାରିକି ଆପଣମାନଙ୍କୁ କନଫର୍ମ କରିଦେବି। ଏତିକି ଆଜି ପାର୍ସଲ। ତ ଏଇଟା ଟେକ୍ ଫେୟାର। ହଁ, ତ ବାସ୍ ନେକ୍ ବ୍ୟାଣ୍ଡ ଆସିଛି। ଆଉ ଏଇଟା ଇଏ ବାଲା। ଆଉ ମୋତେ ସେଇଟା ଭଲ ଲାଗେ, ହେଲେ ଖାଲି କାନ ବାଲା ମୋତେ ଭଲ ଲାଗେନି। କହିଥିଲି, ହେଇଗଲାଣି 15 ଦିନ ଖଣ୍ଡେ ହେଇଗଲାଣି କହିଥିଲି। ଆଉ ସେଇଟା ମୋର ଖସି ପଡ଼ୁଛି, ଗୋଟେ ଖସି ପଡ଼ିକି ତାର ତ ସେଇଟା ଭାଙ୍ଗିଗଲା। ଆଉ ଗୋଟେ ଯେଉଁଟା ସେ ଗୋଟେ ତ ହେଲା ତା ରବରଟା ଆମ ଧନ ସେଦିନ କେଉଁଠି ଖସି ପକେଇଛି। ଆଉ ଗୋଟେ ରବର ଅଛି, ହେଲେ ମୁଁ ଏମିତି କହିଥିଲି, ମୁଁ କହିନଥିଲି ମୋର ଅର୍ଡ଼ର କରିଦିଅ ବୋଲି। ତ ବାକି ସିଏ ଅର୍ଡ଼ର କରିଦେଇଛନ୍ତି। ମୋ ହଜବେଣ୍ଡ ଭଳିଆ କିଏ ହେବ ଲୋ? ତ ଚାଲନ୍ତୁ, ସେଇ ତ ପଠେଇଥିବେ, ଆଉ ମୁଁ କଥା କହିକି ଆପଣମାନଙ୍କୁ ଜଣେଇ ଦେଉଛି। ଫାଇନାଲ୍ ଜଣା ପଡ଼ିଗଲା। ମୋତେ କହିଲେ, ମୁଁ ସେ ପାଇଁ ସକାଳେ ଫୋନ୍ କରିଥିଲି, ତାଙ୍କ ପାଖକୁ ମେସେଜ୍ ଚାଲିଯାଇଛି ନା, ତ କହିଲେ ମୁଁ ସେ ପାଇଁ ଫୋନ୍ ସେ ଏକା କରିଥିଲେ। ଫିର ଗୋଟେ ଦିଦି ଆସିଥିଲେ, ମୁଁ ତାଙ୍କ ସାଙ୍ଗରେ କଥା ହେଉଥିଲି, ଆଉ ଫୋନ୍ ଆଟେଣ୍ଡ କରିପାରିଲିନି। ମୋତେ କହିଲେ ହଁ, ମାନେ କାହିଁ କହିନଥିଲ? ଯାହା ହଉ, ଏଇ ତ ହେଲା ଗୋଟେ ଖୁସି। ଏମିତି ଜାଣି ଯାଇଥିଲେ ସେ ଏ ଖୁସିଟା ଆଉ ଜଣା ପଡ଼ିଥାନ୍ତା, ଯେଉଁ ସସ୍ପେନ୍ସ ଅଛି, କିଏ ମୋ ପାଖକୁ ପାର୍ସଲ ପଠେଇଲା, ତ ଏଇଟା ଭାବିବାକୁ ପଡ଼ିନଥାନ୍ତା। ଇଏ ଗୋଟେ ଖୁସି। ତ ବାକି ଦେଖିଦେବା ଜିନିଷଟା କେମିତି କ'ଣ ଆସିଛି। ହେଲେ ମୋତେ କୁହନ୍ତି କି ତୋର କେଉଁଟା ପସନ୍ଦ, ତୁ ଲିଙ୍କ୍ ପଠେଇଦେ, ମୁଁ ପଠେଇଦେଲେ ସେ ଅର୍ଡ଼ର କରିଦିଅନ୍ତି। ହେଲେ ସିଏ ଏଥର ନିଜେ ନିଜେ ଇଏ କରିଛନ୍ତି, ତାଙ୍କ ନିଜ ପସନ୍ଦ। ଦେଖାଯାଉ କେମିତି କ'ଣ ହେଇଛି ପାର୍ସଲଟା। ଏଇଟା କଇଁଚି ଆଣିବାକୁ ପଡ଼ିବ, କଇଁଚି ନ ଆଣିଲେ ହେବନି। ଖୋଲି ସାରେ ଦେଖେଇବି ଆପଣମାନଙ୍କୁ। ୟାହୁ, ଟେକ୍ ଫାୟାର, ସେଟା ମୋ ଟେକ୍ ଫାୟାରରେ ଥିଲା। ସେଇଟା ଆକ୍ଚୁଆଲି ଭଲ। ଟିଟୋ ଫାଷ୍ଟ କିଣିଥିଲା ନା, ତାର କହିଲା ତ ଏଇଟା ଭଲ ରହୁଛି, ମାନେ ଦାମ ବି କମ୍ ଅଛି ଆଉ ଜିନିଷ ବି ଭଲ ଅଛି। ତ ସେଇଟା ମୁଁ ବି ଗୋଟେ କିଣିଥିଲି, ସେ ଗୋଟେ ବ୍ଲାକ୍ କଲର୍ କିଣିଥିଲା, ସେମ୍ ରେଟ୍ ଆଉ ସେମ୍ ପ୍ରଡ଼କ୍ଟ। ସିଏ କିଣିଥିଲା ବ୍ଲାକ୍ କଲର୍ରେ, ମୁଁ କିଣିଥିଲି ବ୍ଲୁ କଲର୍ରେ। ତ ସେଇଟା ଡାଡ଼ି ନେଇଥିଲେ। ଆଉ ଦୁଇଟା ଯେଉଁ ଏୟାରଡ୍ରପ୍ ଥିଲା ତାଙ୍କର, ସେଟା ମୋତେ କହିଲେ କି ଦୁଇଟା ହେଲେ ତମ ମା ଝିଅଙ୍କୁ ଠିକ୍ ହେବ, ଦୁଇ ଜଣ ଦେଇକିନା କିଛି ଗୋଟେ ଦେଖିପାରିବ। ସେ ପାଇଁ ସେ ମୋତେ ଦେଇ ଦେଇଥିଲେ ଆଉ ମୋରଟା ନେଇଥିଲେ, ସେଟା ଦେଇ ଦେଇଛନ୍ତି। ତ ଖୋଲିବା ଯାହା ହଉ। Thank you, thank you, my lovely husband, thank you, thank you so much. ଚାଲନ୍ତୁ ଖୋଲିଦେବା, କଲର୍ କ'ଣ ବାକି ଦେଖିବା। ଏଇଟା ଆସିଯାଇଛି, କଲର୍ଟା ବି ଭଲ ଅଛି, ଆଇସ୍ କଲର୍ଟା ଅଛି। ପ୍ରପର୍ ଆଇସ୍ ନହେଲେ ବି କଲର୍ଟା ମସ୍ତ ଅଛି। One second, thank you, thank you, ମୋର ଏତେ କେୟାର ନେଉଥିବା, ଏତେ ଭଲ ପାଉଥିବା ହଜବେଣ୍ଡକୁ। ତ ଭଗବାନ କରନ୍ତୁ ମୋର ଯଦି ମଣିଷ ଜନ୍ମ ପାଏ, ଏମିତି ହଜବେଣ୍ଡ ମୋତେ ମିଳନ୍ତୁ। ଚାଲନ୍ତୁ, ଆଜି ହଜବେଣ୍ଡକୁ ବହୁତ ତାରିଫ ହେଇଗଲା। ତ ଆକ୍ଚୁଆଲି ସେ ମୋତେ ସତ କଥା ଯେଉଁଟା ମୋ ପାଟିରୁ ବାହାରିଥାଏ କି ଏଇଟା ମୋତେ ଦରକାର କ'ଣ, ଏମିତି ମୁଁ କହିଦିଏ, ସେ ସଙ୍ଗେ ସାଙ୍ଗେ କରିଦିଅନ୍ତି। ଏତିକି ଅଛି। ଛାଡ଼ନ୍ତୁ, ତାଙ୍କ କଥା କହିବାକୁ ଗଲେ ବହୁତ ମାନେ ଦୁଇଟା ତିନିଟା ବ୍ଲଗ୍ ହେବା ଦରକାର। ଛାଡ଼ନ୍ତୁ, ବେଶୀ କିଛି କହିବିନି, ଏତିକି କହିବି। ମାନେ ଉପରକୁ ଯେଉଁ ଲୋକ ଅଛନ୍ତି, ଭଲ ପାଇବା ଦେଖାଉଥିବା ଲୋକ, ମାନେ ମୋ ଜାଣିବାରେ ମୋତେ ସିଏ ମାନେ ଓପନଲି ଏତେ ମାନେ ଲୋକ ଅଛନ୍ତି, ମୋ ସ୍ତ୍ରୀ ଏମିତି ଏମିତି ସେମିତି, କିନ୍ତୁ ତାଙ୍କ ସାଙ୍ଗସାଥି ଭଲ ମନ୍ଦ, ତାଙ୍କ ରିଲେଟିଭ୍ ବାହାର ମୋ ନାଁରେ ବହୁତ ହିଁ ପ୍ରଶଂସା କରନ୍ତି। ଆଉ ମୁଁ ଯାହା ଶୁଣେ, ହେଲେ ମୁହଁରେ ସେମିତି ମାନେ କରନ୍ତିନି। ତ ବହୁତ ହି କହିବାକୁ ଗଲେ ବହୁତ ହିଁ ଭଲ ମାନେ ମୋ ହଜବେଣ୍ଡ ମୋର ତ ବହୁତ ହି କେୟାର ନେଇଛନ୍ତି। ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ମୋ ଝିଅ ହେଲା, ସେ ଗୋଟେ ବହୁତ ଲମ୍ବା ଷ୍ଟୋରି ହେବ, ତ ଛାଡ଼ନ୍ତୁ। ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ମିଷ୍ଟର ଜିସି ପଲାଇ। ତ ଚାଲନ୍ତୁ, ହେଇଗଲା ମୋର। ଏମିତି ହିଁ ନେକ୍ ବ୍ୟାଣ୍ଡ ଇଏ ବାଲା ମୋର ଭଲ ଲାଗେ, କିନ୍ତୁ ସେ ବାଲା ମୋତେ ଭଲ ଲାଗେନି। ଏମିତି କାମ କରୁଥିବେ କରୁଥିବେ ଓଳେଇ ଦେଇକି କଥା ହେବ, ଏମିତି ଦେଇ ଦେଇକି ସେଇଟା କେତେବେଳେ ମୋ କାନରେ ରହିନି, ଖସି ପଡ଼େ, ସତ କଥା କହିବାକୁ ଗଲେ। ଚାଲନ୍ତୁ, ଆସିଗଲା। ସେ ବ୍ୟସ୍ତ ଅଛନ୍ତି, କଥା ହେଇପାରିଲେନି ନା, ଡ୍ୟୁଟିରେ ବ୍ୟସ୍ତ ଅଛନ୍ତି। ସଙ୍ଗେ ସାଙ୍ଗେ ଖାଲି ମୁଁ ଏମିତି କହିଲି, କହିଲେ ହଁ ହଁ, ଆଉ ସଙ୍ଗେ ସାଙ୍ଗେ କାଟିଦେଲେ। କହିଲେ ମୁଁ ସେତେବେଳେ କଲ୍ କରିଥିଲି, ଉଠେଇଲନି, ମୁଁ ମୀରା ମା ସହିତ କଥା ହେଉଥିଲି ନା, ଉଠେଇ ପାରିଲିନି। ସେ ପୁଣି କଲ୍ କରିବେ। ଚାଲନ୍ତୁ ଚାଲନ୍ତୁ, ଏବେ ରୋଷେଇ କ'ଣ କରିବା। ତ ଚାଲନ୍ତୁ, ଏଠି ତ ଭାତ ବସିଯାଇଛି। ଭାତ ଏବେ ଜଷ୍ଟ ଫୁଟିଲା ଟିକେ ଆଗରୁ। ତ ଏବେ କ'ଣ କରିବା ନା କ'ଣ କରିବା, ଆଉ ଏଠି ପରିବା ବି କାଟିକି ଥୋଇ ଦେଇଛି, ତରକାରୀ ଗୋଟେ କରିବି। ଆଉ ଏଠି ଡାଲି ଧୋଇ ଧାଇ ଦେଇକି ଡାଲି ପକାଇ ଦେଇଛି। ତ ଭାତ ହେଇଗଲେ ଡାଲି ବସେଇବି, ତାପରେ ତରକାରୀ କରିବି। ତ ଏବେ ଟିକେ କ'ଣ କରିବା ନା, ଏଇ ଯେଉଁ ଆମର ଦହି, ସରି, ସର କାଢ଼ି ପକାଏ ନା ଝିଅ, ମୁଁ ତ ଆପଣମାନେ ଦେଖିପାରୁଥିବେ ଆମ ଫ୍ୟାନ୍। ତ ମୁଁ ସର କାଢ଼ିଦିଏ, ଆଉ ସେ ସର ଗୁଡ଼ାକ ଏମିତି ଜମି ଯାଇଛି। ତ ଏକୁ ମାସେ ଖଣ୍ଡ ଲାଗେ ଏମିତି ଏତିକି ହେବାକୁ। ଆଉ ତ ଏକୁ ଏବେ ଘିଅ ବାହାର କରିଦେବା। ଏବେ ଗ୍ରାଇଣ୍ଡର ଜାର୍ ଅଛି, ଟିକେ ଗରମ ପାଣି ଦେଇଦେଲେ ତା ଘିଅ ଗୁଡ଼ାକ ଉଠି ପଡ଼ିବ। ତ ଏକୁ ଆଉ ତର ପକାଇଦେବା ଜାର୍କୁ। ଖସିବ, ପୁରା ବସିକିନା ରହିଛି, ଛୁରୀରେ ବାହାର କରିବା ପାଇଁ ପଡ଼ିବ। ବାହାର କରିଦେବା, ଘିଅ ବାହାରିବ। ପୁରା ବସି ଯାଇଥିଲା, ଆଉ ଟିକେ ଛୁରୀରେ ନ କଲେ ହେବନି। ବାହାର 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 ବାହାର। ତ ବାହାରିଗଲାଣି କିଛି, ଆଉ କିଛି ଅଛି। ପୁରା ଜାମ୍ ହେଇଯାଇଛି ପୁରା। ବାह, ବାହାରି ପଡ଼ିଲା। ଆହୁରି ଏତିକି ଲାଗିଛି, ତାକୁ ଭଲସେ ପୋଛିଦେବା। ପୋଛି ଦେଇ ଘିଅଟା ବାହାର କରିଦେବା। ତ ଏଠି ଗରମ ପାଣି ଦେଇଦେଇଛି, ଏବେ ଗ୍ରାଇଣ୍ଡର ଟିକେ ବୁଲେଇଦେବା। ବୁଲେଇ ଦେଲା ପରେ ଘିଅ ଗୁଡ଼ା ବାହାରି ପଡ଼ିବ। ତ ଏବେ ଦେଖନ୍ତୁ, ଏବେ ଦହି ବାହାରି ପଡ଼ିଛି, କେତେ ସୁନ୍ଦର ବାହାରି ପଡ଼ିଛି ଦେଖନ୍ତୁ ଆପଣମାନେ। ସରି, ଲହୁଣୀ ବାହାରି ପଡ଼ିଛି, ଘିଅ ବାହାରି ପଡ଼ିଛି। ଆଉ ଦହି ଗୁଡ଼ାକ ରହିଯାଇଛି, ଦହି ଗୁଡ଼ାକ ଫୋପାଡ଼ି ଦେଲି, କାହିଁକିନା ଏ ଦହିଟା ଭଲ ଲାଗେନି, ପିତିରି ପିତିରି ଲାଗେ, ଜୁଆ ଫୁଆ ଦିଆଯାଏନି ନା, ତ ପିତିରି ପିତିରି ଲାଗେ। ତ ମୋର ଘିଅ ଦରକାର। ଦେଖନ୍ତୁ କେତେ ବଢ଼ିଆ ସେ ବାହାରି ପଡ଼ିଛି। ତ ବାହାର କରିଦେବା ଏବେ। ସୋ ଏଠି ଆମର ଘିଅ ଆମର ହେଇଗଲାଣି, ଦେଖିପାରୁଥିବେ, ମରି ମରିକି ମାନେ ଫେଣ ବାହାରି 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 ହେଇଗଲାଣି। ଏବେ ଆଉ ଟିକେ ପରେ ଗ୍ୟାସ୍ ବନ୍ଦ କରିଦେବା। ଏଇ ଫେଣ ଗୁଡ଼ା ପୁରା ମରିଗନି, ଗ୍ୟାସ୍ ବନ୍ଦ କରିଦେବା। ଆଉ ବାସ୍ନା ତ ଆପଣମାନେ ଜାଣିଛନ୍ତି, ଗୁଆ ଘିଅରେ ଯେଉଁ ବାସ୍ନା, ଆଉ ବଢ଼ିଆ ବାସୁଛି।
ତ ଏତିକି ମୋତେ ଲାଗୁଛି 250 ଖଣ୍ଡେ ଘିଅ ହେବ ପ୍ରାୟ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।
ଚାଲନ୍ତୁ, ଏବେ ବନ୍ଦ କରିଦେବା। ଆଉ ଟିକେ ଗଲେ ବନ୍ଦ କରିଦେବା। ଆଉ ସେ ସମୟ ଭିତରେ ମୋର ଡାଲି ବି ହେଇଯାଇଛି, ଭାତ ବି ହେଇଯାଇଛି। ଆଉ ଏଠି ଆମର ବଜାଇଛି ତରକାରୀ, ଗୋଟେ ମିକ୍ସ ତରକାରୀ। ସେ ତରକାରୀ ବଜାଇଛି। ତ ମୁଁ ବନ୍ଦ କରିଦେଇଛି। ଆଉ ଘିଅ ବି ବାହାରି ଯାଇଛି, ଫେଣ ଗୁଡ଼ା ବି ମରିଯାଇଲାଣି। ବନ୍ଦ କରିଦେଇଛି ଗ୍ୟାସ୍। ତ ଇଏ ଟିକେ ଥଣ୍ଡା ହେଇଗଲେ ୟାକୁ ସେ କାଚ ବୋଟଲକୁ କାଢ଼ିଦେବା। ଟିକେ ଥଣ୍ଡା ହେଲା ମାନେ କାଢ଼ିବା, ମାନେ କାଚ ବୋଟଲ ଫାଟିଯିବାର ବହୁତ ହି ଚାନ୍ସ ଅଛି। ତ ଚାଲନ୍ତୁ ଏବେ ଖାଇ ନେବା। ଆଉ ଭାତରେ ଘିଅ ପକାଇ ଦେଇଛି, ଘିଅ କୁର ଅଳ୍ପ ଟିକେ ପକାଇଛି। ତ ଖାଇ ନେବା ଏବେ, ଗୋଳେଇ ଦେବା, ଗୋଳେଇ ଖାଇଦେବା। ଭୋକ ଲାଗିଲାଣି, 2ଟା ହେଲାଣି। ଧନ ତ ଆସିଲା ବେଳକୁ ହେଇଯିବ 2ଟା 10 ଖଣ୍ଡେ ହେଇଯିବ। ହେଲେ ସେ ଖାଇଲା ବେଳକୁ ତ ହେଇଯାଉଛି, ଆପଣମାନେ ଦେଖୁଥିବେ, 2ଟା 35, 40। ତ ଭାବିଲି ମୁଁ ଖାଇନେବି। ମୋତେ ଯେତେବେଳେ ଭୋକ ଲାଗୁଛି ମୁଁ ଖାଇଦେଉଛି, ଯେତେବେଳେ ଭୋକ ନ ଲାଗୁଛି ରଖିଦେଉଛି, ସେ ଆସିଲେ ଖାଉଛି। ଆଉ ତ ଆଜି ଭୋକ ଲାଗିଲାନି। ଆଜି ଖାଇଥିଲି ମୁଢ଼ି ଆଉ ଆରିସା ପିଠା, କାଲି କିଣିକି ଆଣିଥିଲି ଏଠୁ ମେଳାରୁ। ସେ ଆରିସା ପିଠା ଆଉ ମୁଢ଼ି, କ୍ଷୀର ଏମିତି ପକେଇକି ଖାଇଥିଲି। ତ ଆମର ଭାତ ଏ ହେଲା, ଡାଲି ଏ ହେଲା, ସେ ମିକ୍ସ ତରକାରୀ। ଭାତ ବି ଗୋଳା ସରିଗଲା, ଏବେ ଖାଇବା। ଆହୁରି ଘିଅ ରହିଛି, ଘିଅ କୁର ରହିଛି। ଧନ ତ ଖାଇବନି, ଆଉ ତାଟିଆରେ କାଢ଼ିକି ରଖିଦେବି, କାଲି ଖାଇବି। ଘିଅକୁ ଆଉ ଅଲଗା ଉପାୟରେ ଖାଇବି, କିନ୍ତୁ ଭାତରେ ପକେଇ ସେ ଖାଇବନି। ଖାଇଦେବା, ଖାଇଦେଇ କଥା ହେବା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।